ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ତ ଟାଇମ୍ ଆସିକି 8:30 ହେଇଗଲାଣି। ମୁଁ ଗାଧେଇନି କିନ୍ତୁ, ଯେହେତୁ ସକାଳ ଯାହା କାମ ଥିଲା ସାରି ଦେଇକି ସାହୁନ ଶେଖରକୁ ଖୁଆଇଦେଲି। ଖୁଆଇ ଦେଇକି ଘର ଦ୍ୱାର ଏପଟ ସେପଟ ଆପଣମାନଙ୍କୁ ଦେଖେଇଛି ବ୍ଲଗରେ। ତ ଛାତ ପଟ ଆଜବେଷ୍ଟ ପଟ ସବୁ ପୋଛା ପୋଛି କରିଦେଲି। ତ ଯାଉଛି ବି ଲୁଗାପଟା ଗୋଛେ ପଡ଼ିଛି, ତାକୁ ସଫାସଫି କରିବି, ତା ସହିତ ଗାଧେଇବି। ନାନୀ ତାଙ୍କର ସେ ଗାଧେଇ ପାଧେଇ ମନ୍ଦିର ପଳେଇଲେ। ତ ତା ସହିତ ମୁଁ କହିଲି ନାନୀଙ୍କର ତ କହିଲେ ଘର ତ ସବୁଦିନ ଆମର ପୋଛା ବି ହେଉଛି ନା, ସେ ଭାବିଥିଲେ ପଛକୁ ପୋଛିବା ବୋଲିକା। ସେ ବି ତାଙ୍କର ଆଜି କିଛି କାମ ଅଛି, ଆଜି ସେ ଗୋଟେ ଆଡ଼େ ଯିବେ। ତ ମୁଁ କହିଲି ପଛକୁ ଆଉ ପୋଛି ପାରିବିନି, ପିଲା ଯେହେତୁ ଲାଗିବେ। ତ ନାନୀ ଆଇଲା ବେଳକୁ କେତେବେଳେ ହେଉଛି କ'ଣ ହେଉଛି ଜଣା ହିଁ ନାହିଁ। ତ ମୁଁ ଏବେ ପୋଛିଦେବି। ଏବେ ପୋଛି ଦେଇକି 4ଟା ବେଳକୁ ଚିତା ପଇତା ପଡ଼ିବ। କାଲି ଯେହେତୁ ତା ଦିନ ସଂକ୍ରାନ୍ତି, ତ 2 ଦିନ ଓଷା ପଡ଼ିଯାଉଛି। ତ ଚାଲନ୍ତୁ ଯିବା, ବହୁତ ଡେରି ହେଇଗଲାଣି, 8:30 ପରେ ହେଇଗଲାଣି। ଗାଧେଇ ପଡ଼ିବା, ଗାଧେଇ ଯାଇକି ଆମେମାନେ ଦେଖା ହେବା। ସେ ଟାଇମ୍ ଆସିକି 9:30 ହେଇଗଲାଣି। ତ ଭାଇ ନାନୀ ମନ୍ଦିରରୁ ଆସିଲା ବେଳକୁ ଭାଇନାଙ୍କ ପାଇଁ ସିମେଇ ଆଣିଦେଇଥିଲେ। ତ ସିମେଇ ବସେଇ ଦେଇଛି। ନାନୀ ଏପଟେ କଟାକଟି କରିକି ଭେଣ୍ଡି, ବାଇଗଣ, ତ ଟମାଟୋ ଭଜା ବସେଇ ଦେଇଛନ୍ତି। ନାନୀଙ୍କର ମୋର ପଖାଳ ଖାଇବୁ ବୋଲିକା। ମୁଁ ଆଜି ଗାଧେଇକି ଆଇଲା ବେଳକୁ ପ୍ରବଳ ଲେଟ୍, ଯେମିତି ଆପଣମାନଙ୍କୁ କହିଥିଲି। ତ ଏବେ ଟାଇମ୍ ଆସିକି 3ଟା ହେଇଗଲାଣି। ତ ଏବେ କ'ଣ କରିବି ନା, ମୁଁ ତ ବାବୁଙ୍କର ଆଜି ଛୁଟି ହେଇଗଲା, ଯେହେତୁ କାଲି ଅଗଷ୍ଟ 15 ଅଛି, ତାଙ୍କର ଛୁଟି ହେଇଗଲା। ତ ସାହୁନ ଆଜି ଟିକେ ଡେରିକି ଆସିଲା। ତ ଆସିଲା ବେଳୁ ସିଏ ଏତେ ମୋତେ ହଇରାଣ କଲା, ମାନେ ମୁଁ ଚିଡ଼ି ଚିଡ଼ିକା ମୋ ମୁଣ୍ଡ ମାନେ ବୁଲିବା ବାହାରି ପଡ଼ିଲାଣି। କ'ଣ କରିବି? ତ ଫାଷ୍ଟ ବାବୁ ଆସିଲେ, ତାଙ୍କର ସେ କ'ଣ ମାଛ ତାଙ୍କର ଜାଣିଥିବେ ଆପଣମାନେ, ମାଛ ଲାଗିଲେ ଲାଗିକି ତାଙ୍କର ସେ ଖାଇଲେ। ତ ସେ ଭାତ ଖାଇ ବସିଛନ୍ତି। ଏ ଟୋକା କ'ଣ କଲା ନା, ଯାଇକି ମୁଁ ଆ ପାଇଁ ଭାତ ବାଢ଼ିଛି। ମୁଁ କହିଲି ଏଇନା ହଇରାଣ କରିବ ତାଙ୍କୁ ଯାଇକି। ମୁଁ ତାଙ୍କୁ ଦେଇଦେଲି ରୁମ୍ରେ, ଆକୁ ଦେଇଦେଲି ଏ ରୁମ୍ରେ। ଆକୁ ଖୁଆଇବି ବୋଲି ବସିଲି, କହିଲା ଯାଇକି ତାଙ୍କ ଭାତ ବେଲାରେ ଛେପ ପକେଇ ଦେଇକି ପଳେଇଗଲା। ଗଲା, କିଛି କହିଲିନି, ନୀରବତା ରହିଗଲି। ତା ସହିତ କ'ଣ କଲା, କହିଲା ମୁଁ ସୁସୁ କରିବାକୁ ଯିବି। ମୁଁ କହିଲି ହଉ ତାହେଲେ ଯା, ସୁସୁ କରିକି ଆସେ। ସୁସୁ କ'ଣ କରିବ, ଯାଇକି ବାବୁ ବେଲାରେ ପୁଣି ଥରେ ଛେପ ପକେଇବାକୁ ଗଲା। ମୋ ମୁଣ୍ଡ ଏତେ ଜୋରେ ଟେନସନ୍ ହେଇଗଲା, ଏମିତି ମାଡ଼ ଦେଲି, ଆପଣମାନଙ୍କୁ କ'ଣ କହିବି, ପ୍ରବଳ ବାଡ଼ିଆ ଦେଲି। ଗଲା ତାକୁ ବାଡ଼େଇଲି, ବାଡ଼େଇଲି ବି ଖାଇଲାନି ଆଉ ସିଏ। ସେ ଯେମିତି ନ ଖାଇଲା, ଶେଖର ବି ଖାଇଲାନି। ତ ଶେଖର ମୁଁ କହିଲି ଆକୁ ଆଗ ଶୁଆଇଦେବି, ତା ସହିତ ଶେଖରକୁ ପଛରେ ଶୁଆଇବି। ଇଏ ଆଗ ଶୋଇପଡ଼ିଲେ ଗୋଟେ ଟେନସନ୍ ଗଲା। ଇଏ ଆଉ ଶୋଇବ ଶୋଇବ ହେଇକି ଶୋଇଲାନି। ମୁଁ ନ ଶୋଇଲା ଆହୁରି ବାଡ଼େଇଲି, ବାଡ଼େଇ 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 ବିରକ୍ତ ଲାଗିଲା, ତାକୁ କବାଟ ଦେଇ ଗଲି। ମୁଁ କହିଲି ଯାଉଛି ବି ଖାଇଦେବି, ମୋତେ ବି ଭୋକ ଲାଗିଲାଣି, 2ଟା ହେଲାଣି, ଖାଇଦେବି। ତ ଖାଇକି ଆସିଲି। ସିଏ ସେପଟ କାନ୍ଦିଲା ସେପଟ ରୁମ୍କୁ ଯିବ ବୋଲିକା। ମୁଁ ଏପଟେ ଶେଖରକୁ ଶୁଆଉଥିଲି। ମୁଁ କହିଲି ଶୋଇପଡ଼େ, ପିଲାଟା ଆଖି ମକଚିଲାଣି। ତ ସିଏ ଶୋଇବା ବଦଳରେ ମୁଁ ଯାଇକି ତାକୁ ଶୁଆଉଛି। ତ ଆପଣମାନଙ୍କୁ କ'ଣ କହିବି, ଏମିତି ବେଡ଼ସିଟ୍, କଟନ୍ ବେଡ଼ସିଟ୍ଟେ ଚିରି ଦେଇଥିଲା, ମାନେ ଟିକେ ନାକୁ ଯେହେତୁ ଛାତ ଉପରେ ଶୁଖୁଛି, ଛାତ ଇଏରେ ଲାଗିକି ଟିକେ ଚିରି ଯାଇଛି। ଚିରିଛି କି ନ ଚିରିଛି ମୁଁ ବାସ୍ ଦେଖିନି, ବାବୁ ମୋତେ କହିଲେ। ତ ମୁଁ ବି ସେ ରୁମ୍କୁ ଯାଏ, କାହିଁକିନା ନାନୀ ନଥିଲେ ମୁଁ ସେ ରୁମ୍କୁ ଯିବିନି, କାହିଁକିନା ମୋର ତ କିଛି କାମ ନାହିଁ। ନାନୀ ଥିଲେ ହଁ ବସିବି କି ଉଠିବି କି କଥାବାର୍ତ୍ତା ହେବି, ଯାହା ହେବି। ନାନୀ ନଥିଲେ ମୁଁ ସେ ରୁମ୍କୁ ଯିବିନି, ଟୋଟାଲ୍ ଯିବିନି। ବାବୁ କହିଲେ, ଏ ଖୁଡ଼ି, ମାମା ଆଇଲେ ଗଲା ଏ ପୁଅ। ମୁଁ କହିଲି କ'ଣ ହେଇଛି? ନା ଆସୁନୁ ଦେଖିବୁ। ମୁଁ ଗଲାବେଳକୁ କଟନ୍ ବେଡ଼ସିଟ୍ଟା ସେ ପକେଇକି ଆଜି ସକାଳେ ହିଁ ପକେଇଥିଲେ। ସେ ବେଡ଼ସିଟ୍ ଦେଖୁନାହାନ୍ତି, ମାନେ ସେ ଖାଲି ଆଇଲାକୁ କି ମାଡ଼ ଦେବେ, ପ୍ରବଳ ମାଡ଼ ଦେବେ। ମୁଁ କହିଲି ବସିଛି ତ କ'ଣ କରିବି, ଯାଉଛି ଟିକେ ସିଲେଇ କରିଦେବି। ତ ଏମିତି ମାଡ଼ ସେ ଖାଇବ ଆଜି କହିବା କଥା ନାହିଁ। ତ ଆଉ ମୁଁ ସେମିତି ନୂଆ ବେଡ଼ସିଟ୍ଟା ସେମିତି ଟିକେ ନାକୁ ଚିରିଥିଲା, ଆପଣ ନାନୀଙ୍କ ବ୍ଲଗ୍ରେ ଦେଖିଥିବେ। ତ ୟାର ଇଏ କି ପ୍ରକୃତି! ଆଉ ଯେତକ ବାଡ଼େଇଲା ପାନିଆରେ ହାତରେ, ମା ଖାଲି ତାକୁ ବାଡ଼ାନି, ତାକୁ ବାଡ଼େଇବା ସେ ପଥର ହେଇଗଲାଣି, ତାକୁ କାଟୁନି, ତାକୁ ବାନ୍ଧିକି ପକେଇଦେ। ବାନ୍ଧିକି ପକେଇଲେ ସେ ରହୁଛି। ତ ଚାଲନ୍ତୁ ଯିବା ଟିକେ ସିଲେଇ କରିଦେବା। ନାନୀ ତ ନାହାନ୍ତି, ତ ନାନୀ ଏମିତି କିଛି କାମରେ ଯାଇଛନ୍ତି। ଆସ କ'ଣ କେଉଁଠି ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି, ନାନୀଙ୍କ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଯିବା, ମୁଁ ଏଇଟା ବି ସିଲେଇ କରିଦେଇ ବସିଛି। ତ ଶେଖର ତ ଶୋଇପଡ଼ିଛି। ମୁଁ କହିଲି ଟିକେ ସିଲେଇ କରିଦେବ, କାହିଁ ଅଯଥା ବସିବ, ନିଦ ଲାଗୁଛି। କିନ୍ତୁ କ'ଣ କରିବି, ବାବୁ ତାଙ୍କର ସେ ଶୋଉନାହାନ୍ତି, ଶେଖର ସାହୁନଟା ଶୋଉନି। ତ ଆପଣମାନଙ୍କୁ ଯେମିତି ଦେଖୁଥିଲି, ବେଡ଼ସିଟ୍ ସିଲେଇ କଲି, ସିଲେଇ କରି ତାଙ୍କ ନଖ ଗୁଡ଼ା ବଢ଼ି ଯାଇଥିଲା, ତ କାଟୁ କାଟୁ କାଟିଦେଲି ଯେ ବ୍ଲଡ଼ ବାହାରୁଛି।
ଏବେ ନା କାମ ଦାମ ସବୁ ସାରି ଏଇଠି ବସିଛି, ଘର ଦ୍ୱାର ଓଳେଇ ଦେଇଛି, ବାସନ କୁସନ ମାଜି ଦେଇଛି। ତ ଆପଣମାନେ ଯେମିତି ଜାଣିଥିବେ, ନାନୀ ନାହାନ୍ତି, ଭାଇନା ନାହାନ୍ତି, ତ ଲକି ବି ଯାଇଛି। ସେ କୁଆଡ଼େ ଯାଇଛନ୍ତି, କ'ଣ କ'ଣ ପାଇଁ ଯାଇଛନ୍ତି, ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ମୁଁ ଏଇଠି ଆସିକି ଏବେ କାମ ସାରି ତ ବାବୁଙ୍କୁ ଖାଇବାକୁ ଦେଇଥିଲି, ତାଙ୍କର ସେ ଖାଇକି ଟ୍ୟୁସନ୍ ପଳେଇଲେ। ତ ମୁଁ ଆଳୁ ବି ସିଝେଇ ଦେଇଛି, କାହିଁକିନା ସାହୁନ ଶେଖର ଖାଇବେ। ଯେହେତୁ ଆଜି ଛୁଇଁ ଆଳୁ, ତା ସହିତ ବଡ଼ି ଆଉ କ'ଣ ଟମାଟୋ ବେସର ହେଇଥିଲା, ଆଉ କାଙ୍କଣ, ବିଏମ୍ସି, ଗୁଆଁର ଆଳୁ ଭଜା ହେଇଥିଲା। ତ ପିଲାମାନେ ତ ଏରା ଖାଇପାରିବେନି ସସ୍। ତ ପିଲାମାନେ ଯେହେତୁ ଏରା ଖାଇପାରିବେନି, ତାଙ୍କ ପାଇଁ ମୁଁ ସକାଳେ ବି ଆଳୁ ସିଝେଇ ଦେଇଥିଲି। ତ ଅଳ୍ପ ସିଝେଇଥିଲି ନା, ତ ପିଲାମାନେ ଖାଇ ଦେଇଥିଲେ। ତ ମୁଁ ବି ଆଳୁ ସିଝା ଦ୍ୱିପହରେ ଟିକେ ଖାଇ ଦେଇଥିଲି। ତ ଏବେ ଆଳୁ ସିଝା ଥିଲା, ବାବୁ ଖାଇକି ଗଲେ ହେରି ତାଙ୍କ। ତାପରେ ମୁଁ ଏବେ ଆଳୁ ସିଝେଇକି ଥୋଇ ଦେଇଛି, କାହିଁକିନା ପିଲାମାନେ ଏଇନା ଖାଇବେ, ସାହୁନ ଶେଖର ଖାଇବେ। ନାନୀ ବି ତ କେଉଁଠି କିଛି ଖାଇନଥିବେ, ସିଏ ବି ଆସିଲେ ଖାଇବେ। ଫୋନ୍ କରିଥିଲେ, ପାଖାପାଖି ହେଇଗଲେ। ତ ହଁ, ଏଇଠି ବସିଛି, ପିଲାମାନେ ନାହାନ୍ତି, ମାନେ ଏକୁଟିଆ ଲାଗୁଛି। ମାନେ ଘରେ କେହି ଏଇନା ପିଲାମାନେ ଥିଲେ ଅଧଘଣ୍ଟା ପୂର୍ବରୁ ମୁଁ ତାଙ୍କୁ ରାଗଉଥିଲି, ବାବୁକୁ, ସାହୁନକୁ, ଶେଖରକୁ କ'ଣ ରାଗେଇଥିଲି। ତ ପିଲାମାନେ ଏତେ ଦୁଷ୍ଟ ହେଉଛନ୍ତି, ମୁଣ୍ଡ ଖରାପ କରିଦେଉଛନ୍ତି। ମୁଁ ଦ୍ୱିପହର ସାରା ପାଟି କରି କରି ମୋ ମୁଣ୍ଡ ଖାଲି କ'ଣ ହେଉଛି। ତ ଏବେ ଏଇନା ଏକୁଟିଆ ଭାବୁଥିଲି ବସିକି, ତ ଏତେ ଏକୁଟିଆ ମୋତେ ଖାଲି ଖାଁ ଖାଁ ଘରଦ୍ୱାର ଲାଗୁଛି, କେହି ବୋଲି କେହି ନାହାନ୍ତି। ତ ହଁ, ଆପଣମାନଙ୍କୁ କହିବି, ତ ଆପଣମାନେ ଯେଉଁ ଏତେ କମେଣ୍ଟ ଦେଉଛନ୍ତି, ତ କମେଣ୍ଟ ତ ଦେଉଛନ୍ତି, ଭଲ କମେଣ୍ଟ ତ ଦିଅନ୍ତୁ। ତ ଯେହେତୁ କାଲି ଅଗଷ୍ଟ 15 ଅଛି, ନାନୀ ମୋତେ ଫୋନ୍ କରି କହିଲେ, ଝିଅ ଲୋ, ବାବୁର ପ୍ୟାଣ୍ଟଟା ନା ସେ ମଇଳା କରିଦେଉଛନ୍ତି, ଆଉ ଗରମ ପାଣିଟେ ପକାଇଦେଇ ଛାଡ଼ିଯିବ। ମୁଁ ମାନେ ଏତେ ଗରମ ପାଣି, ମାନେ ପୁରା ଡହ ଡହ ହେଇକି ଫୁଟୁଥିଲା, ମୁଁ ଆଣିକି ଏତେ ଢାଳିଲି, ସର୍ଫ ପକାଉଛି, ଇଏ ବୋକା ନା କ'ଣ କଲେ, ହାତ ଥରେ ବୁଡ଼ଉଛନ୍ତି। ତ ହାତ ଆପଣମାନେ ଦେଖନ୍ତୁ ନାଲି ଦେଖି, ତ ହାତ ଆପଣମାନେ ଦେଖନ୍ତୁ ନାଲି ପଡ଼ିଯାଇଛି। କିନ୍ତୁ ତାଙ୍କର ଦୁଇଟା ଜିନିଷ ଆଜି ହେଇଗଲା। ନଖ କାଟୁଥିଲି, ନଖର ତା ମାଂସଟା କାଟିଦେଲି, ଗରମ ପାଣି ହାତ ବୁଡ଼େଇକି ହାତ ପୁରା ନାଲି ପଡ଼ିଯାଇଛି। କ'ଣ କହିବି, ହାତ ନା ଏତେ ଜୋରେ ପଡ଼ୁଛି, ଆଉ ସମ୍ଭାଳି ପାରିଲାନି, ବରଫ ପାଣି ବୁଡ଼େଇକି ରଖିଛନ୍ତି। ପେଷ୍ଟ ଟଙ୍କା ମାରିଦେନୁ, କେତେ ଜୋର ନାଲି ପଡ଼ିଛି ଲୋ, ଦେଖି ପୁରା ଫୁଟୁଥିଲା ଡହ ଡହ ହେଇକି, ସେ ହାତ ବୁଡ଼େଇ ଦେଲେ। ଭଲ ଲାଗୁଛି ମଜା। ତମର କ'ଣ କାମ ଥିଲା? ମୁଁ ସର୍ଫ ପକେଇଛି, ମୁଁ ଫେଣ କରିପାରିବିନି, ସିଏ ଫେଣ କରିଥାନ୍ତେ। କ'ଣ କହିବି, ବୁଦ୍ଧିଆ କାମ ତ ଆଉ।
ଥଣ୍ଡା ଲାଗୁଛି।
ହୁଁ।
ଏବେ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ଲାଗିଲା ଥଣ୍ଡା, ଥଣ୍ଡା ବାହାରିଲା। ଥଣ୍ଡା ବରଫ ଲାଗିଲେ ଏସି ଭିତରେ ରହିଲା ଭଳିଆ, ହାତ ଖାଲି ବରଫ ଭଳିଆ ଲାଗୁଛି। ଆଉ ଥଣ୍ଡା ହାତ ବୁଡ଼ିବାକୁ ଇଚ୍ଛା।
ରଖୁନ ବୁଡ଼େଇକି।
ଆଉ ବୁଡ଼ିବାକୁ ଇଚ୍ଛା ବୋଲ।